ରାଜଧାନୀରେ ଲାଗୁ ହୋଇପାରେ ସପ୍ତାହାନ୍ତ କର୍ଫ୍ୟୁ। ଦିଲ୍ଲୀରେ ଶନିବାର ରବିବାର କର୍ଫ୍ୟୁ ଜାରି କରିଛନ୍ତି ସରକାର। କରୋନା ସ୍ଥିତି ନିୟନ୍ତ୍ରଣ ପାଇଁ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରାଯାଇପାରେ। ନାଇଟ୍ କର୍ଫ୍ୟୁ ସହ ସପ୍ତାହାନ୍ତ କର୍ଫ୍ୟୁ ଲାଗିପାରେ। କୋଭିଡ ପ୍ୟାନେଲର ପରାମର୍ଶ, କଟକଣା କଡ଼ାକଡ଼ି କରିବାକୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବୈଠକରେ ଆଲୋଚନା ଚାଲିଛି, କାରଣ ଯେଉଁଭଳି ଭାବେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତେଣୁ ଏ ଆଲୋଚନା ଚାଲିଛି। କରୋନା ସ୍ଥିତି ନିୟନ୍ତ୍ରଣ ପାଇଁ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରାଯାଇପାରେ। ନାଇଟ୍ କର୍ଫ୍ୟୁ ସହିତ ସପ୍ତାହାନ୍ତ କର୍ଫ୍ୟୁ ଲାଗିପାରେ। କୋଭିଡ ପ୍ୟାନେଲର ପରାମର୍ଶ ଅନୁଯାୟୀ କଟକଣାକୁ ବର୍ତ୍ତମାନ କଡ଼ାକଡ଼ି କରାଯିବ। ରାଜଧାନୀ ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ, କାରଣ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପାଇଁ ବର୍ତ୍ତମାନ ବିଭିନ୍ନ କଟକଣା ଜାରି କରାଯାଉଛି। ଦେଶର ବିଭିନ୍ନ ସ୍ଥାନରେ ଆପଣ ଦେଖିବେ କିଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ତେଣୁ ଦିଲ୍ଲୀରେ ପ୍ୟାନେଲ এই ନିଷ୍ପତ୍ତି ନେଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଯେହେତୁ ବୈଠକ ଚାଲିଛି, କୁହାଯାଉଛି ହୁଏତ ଆଗକୁ ଏ ନିଷ୍ପତ୍ତି ଆସିପାରେ, ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରାଯାଇପାରେ। ନାଇଟ୍ କର୍ଫ୍ୟୁ ତା ସହ ସପ୍ତାହାନ୍ତ କର୍ଫ୍ୟୁ ଲାଗିପାରେ। କୋଭିଡ ପ୍ୟାନେଲର ପରାମର୍ଶ ଅନୁଯାୟୀ ଏ କଟକଣା ଆଗକୁ ଲାଗିପାରେ। ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଏ ସମ୍ପର୍କରେ ଆଲୋଚନା ମଧ୍ୟ ଚାଲିଛି। ଅଧିକ ଅପଡେଟ୍ ନେବା, ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ସପ୍ତାହାନ୍ତ କର୍ଫ୍ୟୁ ଲାଗୁ ହୋଇପାରେ, ଏ ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ବର୍ତ୍ତମାନ ଆଲୋଚନା ହେଉଛି। କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ?
ବଡ ବ୍ରେକିଂ ଆସିଯାଇଛି। ବର୍ତ୍ତମାନ ଡିଡିଏମ୍ ବୈଠକରେ ନିଷ୍ପତ୍ତି ହୋଇଯାଇଛି ଯେ ୱିକେଣ୍ଡ କର୍ଫ୍ୟୁ ଲାଗିବ। ଡିଡିଏମ୍ ବୈଠକରେ ଯାହା ଥିଲା ନିଷ୍ପତ୍ତି ନେବାର, ତାହା ନିଶ୍ଚିତ କରିଦିଆଯାଇଛି ଯେ ବର୍ତ୍ତମାନ ୱିକେଣ୍ଡ କର୍ଫ୍ୟୁ ଲାଗିବ ଏବଂ ଏହା ଗୋଟିଏ ଚିନ୍ତା ଉଦ୍ରେକ ପ୍ରସଙ୍ଗ ସୃଷ୍ଟି କରିଛି, କାରଣ ରାତ୍ରି କାଳୀନ କର୍ଫ୍ୟୁ ପରେ ବର୍ତ୍ତମାନ ପୁଣି ଡିଡିଏମ୍ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ୱିକେଣ୍ଡ କର୍ଫ୍ୟୁ ଲାଗିବ ଏବଂ ସରକାରୀ କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ ବା ଘରେ ରହି କାମ କରିବେ। ଜରୁରୀ ସେବା ବ୍ୟବସ୍ଥାକୁ ଛାଡି ଅନ୍ୟ ସମସ୍ତ ବ୍ୟବସ୍ଥା, ବଜାର ବ୍ୟବସ୍ଥା ସବୁ ବନ୍ଦ ରହିବ ନିଷ୍ପତ୍ତି ଆସିଲା। ତେଣୁ ୱିକେଣ୍ଡ କର୍ଫ୍ୟୁ ଯେଉଁଭଳି ଭାବରେ ବର୍ତ୍ତମାନ ଲାଗୁ କରିବା ନିଷ୍ପତ୍ତି ଆସିଛି, ତାହା ସୂଚନା ଦେଇଛି। ରବିବାର, ଶନିବାର ସମସ୍ତ ଜରୁରୀ ସେବାକୁ ଛାଡ଼ିକି ଅନ୍ୟ ସମସ୍ତ ଦୋକାନ ବଜାର ଯାହା ରହିଛି ସବୁ ବନ୍ଦ ରହିବ ଏବଂ ଗମନାଗମନ ଉପରେ ମଧ୍ୟ କଟକଣା ଲାଗିବ। ତେଣୁ ଏ ନିଶ୍ଚିତ କରିଛି ଯେ କେଉଁଭଳି ଭାବରେ ବର୍ତ୍ତମାନ ଓମିକ୍ରନ୍ ଏବଂ କରୋନା ସଂକ୍ରମଣ ବୃଦ୍ଧି ପାଇଛି, କାରଣ ଖୋଦ୍ ଦିଲ୍ଲୀ ବା ରାଷ୍ଟ୍ର ରାଜଧାନୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି।
ବିଭୂତି, ଏଇ ଶନିବାର ରବିବାରରୁ ଏହା ଲାଗୁ ହେବ?
ନିଶ୍ଚିତ ଭାବରେ ବର୍ତ୍ତମାନ ଡିଡିଏମ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଜିଠୁ ବୋଧହୁଏ ଆଉ ଗୋଟିଏ ନିଷ୍ପତ୍ତିକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ଯାହା ଆଶା କରାଯାଉଥିଲା ଯେ ସନ୍ଧ୍ୟା 8ଟାରୁ କର୍ଫ୍ୟୁ, ରାତ୍ରିକାଳୀନ କର୍ଫ୍ୟୁ ଲଗାଇବା କଥା, 10ଟାକୁ ହ୍ରାସ କରି ତାହାକୁ 9ଟା କରାଯାଇଥିଲା ଏବଂ ଆଶା କରାଯାଉଛି ଆଜି ରାତି 8ଟାରୁ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ଲଗାଯିବ ଏବଂ ଏହି ସପ୍ତାହରୁ ୱିକେଣ୍ଡ କର୍ଫ୍ୟୁ ବା ଶନିବାର ରବିବାର ଦିନ କର୍ଫ୍ୟୁ ଲାଗିବା ନିଷ୍ପତ୍ତି ହୋଇଯାଇଛି ଡିଡିଏମ୍ ବୈଠକରେ।
ବିଭୂତି, ଆକୁ ନେଇ କିଛି ରିଆକ୍ସନ ମିଳିପାରୁଛି କି? କାରଣ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆବଶ୍ୟକତା, ସମୟର ଆହ୍ୱାନ ରହିଛି, ଯେଉଁଭଳି ଭାବେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ତେଣୁ ଆକୁ ନେଇ ବିଚାର ବିମର୍ଶ ପରେ ଏ ସମ୍ପର୍କିତ ସୂଚନା ଦିଆଯାଉଛି।
ହଁ, ନିଶ୍ଚିତ ଭାବରେ ଯାହା ମୁଁ କହୁଥିଲି ଯେ ରାଷ୍ଟ୍ର ରାଜଧାନୀ ଦିଲ୍ଲୀର ନିଜେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କରୋନା ସଂକ୍ରମିତ ହୋଇଛନ୍ତି ଏବଂ ତାପରେ ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଉଛି ରାଷ୍ଟ୍ର ରାଜଧାନୀରେ ଏବଂ କରୋନା ଯେଉଁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି, ସବୁଠୁ ବଡ ପ୍ରସଙ୍ଗ ରହିଛି ଲୋକମାନେ କୌଣସି ପରିସ୍ଥିତିରେ ସଚେତନ ହେଉନାହାନ୍ତି ଏବଂ ସେମାନେ ସଚେତନ ହେବା ପାଇଁ ଚେଷ୍ଟା ମଧ୍ୟ କରୁନାହାନ୍ତି। ବଜାର ଘାଟ ଏବଂ ରାସ୍ତାରେ ଯେଉଁଭଳି ଭାବରେ ଅନିୟନ୍ତ୍ରିତ ଭାବରେ ସେମାନେ ଗମନାଗମନକୁ ନେଇ କୌଣସି କରୋନା କଟକଣାକୁ ମାନୁନାହାନ୍ତି, ତାହା ଚିନ୍ତା ଉଦ୍ରେକ ସୃଷ୍ଟି କରିଛି।
ନିହାତି ବିଭୂତି, ଆପଣ ଯାହା କହୁଛନ୍ତି ଲୋକମାନେ ସଚେତନ ହେଉନାହାନ୍ତି, ତେଣୁ ସରକାର ଟିକେ କଠୋର ହୋଇଛନ୍ତି, କଟକଣାକୁ ଆହୁରି କଡ଼ାକଡ଼ି କରାଯାଉଛି। ବିଭୂତି ଅପଡେଟ୍ ଦେଉଥିଲେ ମଧ୍ୟ ଏ ସମ୍ପର୍କରେ କିଭଳି ଭାବେ ବର୍ତ୍ତମାନ ସମୟରେ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ ହେବ ଏ ନେଇ ସୂଚନା ମଧ୍ୟ ଦିଆଯାଇଛି। ବଡ଼ ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀରେ ଲାଗୁ ହେଲା ସପ୍ତାହାନ୍ତ କର୍ଫ୍ୟୁ, ଶନିବାର ରବିବାର କର୍ଫ୍ୟୁ ଜାରି ହେବ ବା କର୍ଫ୍ୟୁ ଲାଗିବ। ସରକାର ଆଗରୁ ଏ ସମ୍ପର୍କରେ ଆଲୋଚନା କରିଥିଲେ, ପ୍ୟାନେଲ ଅର୍ଥାତ୍ ବିଶେଷଜ୍ଞମାନେ ଏ ସମ୍ପର୍କରେ ଆଲୋଚନା କଲା ପରେ ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ ହେଲା। ଯେଉଁ ରାତ୍ରିକାଳୀନ କର୍ଫ୍ୟୁ ଥିଲା ସେ ଟାଇମିଂ ବା ତାର ସମୟ ମଧ୍ୟ ଚେଞ୍ଜ ହୋଇପାରେ, ପରିବର୍ତ୍ତନ ହୋଇପାରେ। ସେ ସମ୍ପର୍କରେ ହୁଏତ ଆଉ କିଛି ସମୟ ପରେ ଗୋଟେ ସ୍ପଷ୍ଟ ସୂଚନା ଆସିବ, କିନ୍ତୁ ଦିଲ୍ଲୀରେ ବର୍ତ୍ତମାନ ସପ୍ତାହାନ୍ତ କର୍ଫ୍ୟୁ ଜାରି ହେଲା।